ସେ ସେତେବେଳେ ଯେଉଁ ବାପା ଯେଉଁ କହିଥିଲେ କ'ଣ ନେଇକି ଆସୁଛୁ, କ'ଣ ନେଇକି ଯାଇ ଯିବୁ ଆଉ ଲୋକଙ୍କ ସେବାରେ ରହିବୁ, ଏଇଟା କେଉଁ ପରିକା ସେବା ତା ବାପା ତାଙ୍କୁ ଶିଖେଇଥିଲେ? ଆଉ ସେ ତାଙ୍କ ବାପାଙ୍କଠୁ ଏଇ କ'ଣ ସେବା ଶିଖିଲେ ନା ତାଙ୍କ ବାପା ତାଙ୍କୁ କହିଥିଲେ ଗାଡ଼ି ଚଢ଼େଇ ମାରିଦେବା ପାଇଁ? ସେଇଟା ହେଉଛି ପ୍ରଥମ ପ୍ରଶ୍ନ। ସିପି, ଆପଣ ଦେଖିଥିବେ, ସିପି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେଇଟା ଆମ ଅଭିଯୋଗ ଉପରେ ଦେଇଛନ୍ତି, ଆମ ଚାପରେ ଦେଇଛନ୍ତି। ସେମାନେ ଯେତେବେଳେ ଜାଣିଲେ ଯେ ଛାତ୍ର କଂଗ୍ରେସ କି ଯୁବ କଂଗ୍ରେସ ସେ ପ୍ରୋଗ୍ରାମକୁ ନେଲା, ଏଇ ଇସ୍ୟୁଟିକୁ ଟେକ୍ କଲା, ଆଉ ତାକୁ ସିପିଙ୍କୁ କାଲି ଆକ୍ଚୁଆଲି ୟା ପୂର୍ବଥର ଆପଣ ଯେଉଁଟା ଦେଖିଥିଲେ ସେଟା ସିପିଙ୍କୁ ଟ୍ରେଲର ଦେଖାଯାଇଥିଲା। ଆମେ ସିପିଙ୍କୁ ଭେଟିବାକୁ ଯାଇଥିଲୁ। ପ୍ରଥମେ ସବୁବେଳେ ଆପଣ ଦେଖିଥିବେ ବିଗତ ଦିନରେ ବି ଆମେ ଯେତେବେଳେ ଯାହା କରୁ ପ୍ରଥମେ ଅନୁରୋଧ କରୁ। ଆମେ ଅନୁରୋଧ କରିସାରିଲା ପରେ ନ ଶୁଣନ୍ତି, ସେତେବେଳେ ଆମେ ହାତରେ ଠେଙ୍ଗା ନହେଲେ ଅଣ୍ଡା ଧରୁ। ଠେଙ୍ଗା ପୋଲିସ ବାଲାଙ୍କ ହାତରେ ଥାଏ, ଆମ ହାତରେ ଅଣ୍ଡା ଥାଏ। ତ ବର୍ତ୍ତମାନ ସିଚୁଏସନ୍ ହେଉଛି ସିପିଙ୍କୁ ଆମେ ବୁଝେଇକି ଆସିଥିଲୁ ଯେ ଆପଣ ଯଦି ଭାବୁଛନ୍ତି ଯେ ଅଣ୍ଡା ମାରା ରାଜନୀତି ସରିଗଲା, ଆମେ ତାକୁ ଆଉ ମାରୁନୁ କି ଆପଣଙ୍କ ମନ୍ତ୍ରୀ ଏମଏଲଏ ମାନେ ଖୁସିରେ ବୁଲୁଛନ୍ତି, ଆପଣ ଭାବୁଛନ୍ତି ଆପଣ ପ୍ରୋଟେକ୍ସନ୍ ଦେଇପାରିବେନି, ନା ସିଏମ୍କୁ ଦେଇପାରିବେ ନା କାହାକୁ ଦେଇପାରିବେ। ସିପି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ତଦନ୍ତ ଚାଲିଛି, ମୁଁ ବୁଝିପାରୁନି ଗୋଟେ ଓପେନ୍ କେସ୍, ଓପେନ୍ କେସ୍ରେ କ'ଣ ତଦନ୍ତ ହେବ? ସିସିଟିଭି ଅଛି, ଦିନ ଦ୍ୱିପହରେ ହେଇଛି, ସିସିଟିଭିକୁ ଦେଖିବା ପାଇଁ ଯଦି ତଦନ୍ତ କେତେ ସମୟ ଲାଗିବ ସିସିଟିଭିକୁ ଦେଖିବା ପାଇଁ? ବୋଧହୁଏ 7 8ରୁ 8 ଦିନ ହେଇଗଲାଣି ସିସିଟିଭି, ଲୋକଟି ମରିଗଲାଣି, ତଥାପି ସିସିଟିଭି ସିପି ଦେଖିପାରୁନାହାନ୍ତି। ସିପି ବୋଧହୁଏ ବହୁତ ବ୍ୟସ୍ତ ଅଛନ୍ତି ଚାମଚାଗିରିରେ, ୟା ଫିର୍ ସେ ଆଉ କିଛି ପଦବୀ ପାଇବେ କି ତାଙ୍କର କ'ଣ ଲାଳସା ଥିବ, ସେ କ'ଣ ପାଇଁ ନିଜର ଯେଉଁ ଯେତେବେଳେ ସେ ଶପଥ ନେଇଥିଲେ ପୋଲିସ ଫୋର୍ସକୁ ଆସିଲା ବେଳେ ତାକୁ ଭୁଲି ଯାଇଛନ୍ତି। ଆଉ ସେ ଜିନିଷଟା ତାଙ୍କୁ ମନେ ପକାଇବା ବି ଦରକାର। କାରଣ ଯେଉଁ ଜାଗାରେ ବିଶାଲ ଦାସ, ଆମେ ବି କହୁନୁ ବିଶାଲ ଦାସ ଥିଲା ବୋଲି, ଆମେ କହୁଛୁ ଯେ ଗୋଟିଏ ପ୍ରଶ୍ନ ପ୍ରଥମରୁ ଅଛି, ପ୍ରଥମରୁ ମଧ୍ୟ ମୁଁ କହି ଚାଲିଛି ଯେ ମୁଁ କହିବା କଥା ଯେ ଧରାଯାଉ ମୋର ଗୋଟେ ଟ୍ରକ୍ଟି ଅଛି, ମୋ ଟ୍ରକ୍ ଡ୍ରାଇଭରଟି ଜଣଙ୍କ ଉପରେ ଗାଡ଼ି ଚଢ଼ାଇଥିଲା, ସେ ଡ୍ରାଇଭର ସେ ଲୋକର କ୍ଷତିପୂରଣ ଦେବ ନା ମୁଁ ଦେବି? ଆକର୍ଡ଼ିଂ ଟୁ ଇଏ ଯେ ଗାଡ଼ିର ମାଲିକ ସିଏ ଦେବ। ମୁଁ କହୁନି, ଠିକ୍ ଅଛି, ଆପଣଙ୍କ କଥାକୁ ମାନି ନେଉଛୁ, ବିଶାଲ ଦାସଙ୍କ କଥାକୁ ବି ମାନି ନେଉଛୁ, ବିଶାଲ ଦାସ କୌଣସି ଜାଗାରେ ଗାଡ଼ିରେ ନଥିଲେ, ସେ କଥା ଠିକ୍। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶାଲ ଦାସଙ୍କ ଗାଡ଼ି ବୋଲି ସେଇଟା ତ ପ୍ରମାଣିତ ନା? ତ ଯଦି ବିଶାଲ ଦାସଙ୍କ ଗାଡ଼ି ବୋଲି ସେଇଟା ପ୍ରମାଣିତ, ବିଶାଲ ଦାସ ଆଉ ତାଙ୍କ ଭଉଣୀ ଦୀପାଳି ଦାସ ସେମାନେ କ'ଣ ମିଡ଼ିଆ ଦେଖୁନାହାନ୍ତି? ସେମାନେ କ'ଣ ସୋସିଆଲ ମିଡ଼ିଆରେ ତ ଲେଖୁଛନ୍ତି? ସୋସିଆଲ ମିଡ଼ିଆରେ ଏଇ କିଛି ଦିନ ତଳେ ଗୋଟେ ବାଇଟ୍ ଦେଖୁଥିଲେ, ବିଶାଲ ଦାସ ଦେଖି କହୁଥିଲେ କାଣା ନେଇକି ଆସିଛୁ କାଣା ନେଇକି ଯିବୁ, ବାପା ତାଙ୍କୁ କୁଆଡ଼େ କହିଥିଲେ। ବାପାକୁ ତ ମାନିଲେନି, ମରିଗଲା ପରେ ତାକୁ ବିଜୁ ଜନତା ଦଳରେ ବେପାରୀ, ତାମିଲ ବେପାରୀଙ୍କ ସହିତ ବିକ୍ରି ହେଇଗଲେ। ସେ ସେତେବେଳେ ଯେଉଁ ବାପା ଯେଉଁ କହିଥିଲେ କ'ଣ ନେଇକି ଆସୁଛୁ କ'ଣ ନେଇକି ଯାଇ ଯିବୁ ଆଉ ଲୋକଙ୍କ ସେବାରେ ରହିବୁ, ଏଇଟା କେଉଁ ପରିକା ସେବା ତା ବାପା ତାଙ୍କୁ ଶିଖେଇଥିଲେ? ଆଉ ସେ ତାଙ୍କ ବାପାଙ୍କଠୁ ଏଇ କ'ଣ ସେବା ଶିଖିଲେ ନା ତାଙ୍କ ବାପା ତାଙ୍କୁ କହିଥିଲେ ଗାଡ଼ି ଚଢ଼େଇ ମାରିଦେବା ପାଇଁ? ସେଇଟା ହେଉଛି ପ୍ରଥମ ପ୍ରଶ୍ନ। ସିପିଙ୍କ କଥା, ସିପି କିଛି କହିନାହାନ୍ତି। କାଲି ଯେତେବେଳେ ଆମେ ତାଙ୍କୁ ଡେଡ଼ଲାଇନ୍ 72 ଘଣ୍ଟା ଦେଲୁ, ସିପି ସେତେବେଳେ ପ୍ରେସରାଇଜ୍ ହେଲେ, ତାଙ୍କ ଆକାମାନଙ୍କୁ, ତାଙ୍କର ଯେ ବଡ଼ ବାବୁମାନଙ୍କୁ ପଚାରିଲେ ଯେ ମୁଁ କ'ଣ କହିବି, ଯେହେତୁ ସେମାନେ କିଏ ମୁହଁ ଖୋଲୁନାହାନ୍ତି। ମୁଁ କାଲି ମଧ୍ୟ କହିଛି, ସେ ଝିଅଟିର ଘରଠୁ 8 କିଲୋମିଟର ଦୂରରେ ବାଚସ୍ପତିଙ୍କ ଘର, ସେ ଝିଅଟିର ଘରଠୁ 2 କିଲୋମିଟର ଦୂରରେ ସୁନନ୍ଦା ଯିଏ ତାଙ୍କର ଏମଏଲଏ ତାଙ୍କ ଘର। ସେ ଜିଲ୍ଲାଟି ଗୋଟେ ପାୱାରଫୁଲ୍ ଜିଲ୍ଲା, ବବି ଦାସଙ୍କ ଜିଲ୍ଲା। ଯଦି ଏମାନେ ଥାଉ ଥାଉ ଯଦି ସେ ଝିଅଟିକୁ ନ୍ୟାୟ ମିଳିବନି, ତାହେଲେ ଆମେମାନେ ଲଢ଼ିଲେ ଖାଲି ମାଡ଼ ହିଁ ଖାଇବୁ, ଆଉ କିଛି ହେଇପାରିବନି। ଅଦରୱାଇଜ ଆମ ଉପରେ ଗାଡ଼ି ଚଢ଼େଇ ଦିଆଯିବ। କାରଣ ଏଠି ଯେଉଁ ରାଜନୀତି ଚାଲିଛି ଇଏ ଗୋଟେ ଭେଣ୍ଡିଟିଭ୍ ରାଜନୀତି। ବିଜେଡ଼ି କହୁଛି ମୋ ଟ୍ୟାଗ୍ ଲାଇନ୍ ଅଛି ତ ତମେ ଯାହା ଚାହିଁବ ସେୟା କରିପାରିବ।